ମୋ ସ୍ତ୍ରୀକି କହିଲେ, "ସବିତା, ସବିତା, ଆଜି ଟିକେ କାହିଁକି ଭାରି ମନ ହେଉଛି, ଟିକେ ଖିଚିଡ଼ି କରିଥିବ, କାଜୁ, ଖିଚିମିଚି, ଚିନି ଆଉ ଆମ ଗାଈ ଘିଅ ପକେଇକି।" ଆଉ ମୁଁ ମୋର ଭାଇ ଆସିଲି ଅଫିସରୁ, ଆସିକି ପହଞ୍ଚିଲି। ପହଞ୍ଚିଲା ଆଣି ମୋତେ ଆଣିକି ଦେଲେ ଖାଇବାକୁ ଖିଚୁଡ଼ି। ଆଉ ଦେଖିଲା ବେଳକୁ ସୁଦୁ ଜାଉ ଗୁଡ଼ା। ମୁଁ, ଇଏ କ'ଣ? ମୁଁ ତୁମକୁ କହିଥିଲି କାଜୁ, ଖିସମିସ, ଆମ ଗାଈ କ୍ଷୀର, ଗାଈ ଘିଅ ପକେଇବ ଆଉ ପକେଇକି ସବୁ କରିଥିବ ବୋଲି। କହିଲା, ମୁଁ ତମେ ପା କହିଲ ମୋତେ ଅଫିସ ବେଳ ହେଇଗଲାଣି, ମୁଁ ହେଇଗଲାଣି, ହେଇଯାଉଛି, ଆଉ ମୁଁ ଯାଉଛି। ଆଉ 8 ଦିନ ହେଲା ତୁମକୁ କହୁଛି ଘରେ ନାହିଁ, ତୁମେ ଆଣିବ ବୋଲି। ମୋତେ ବେଳ ନାହିଁ। ଆଉ ମୁଁ ଏସବୁ କାମ ଦାମ ସାରିକି, ଘର କାମ ଦାମ ସାରିକି ଗଲାବେଳକୁ ଦୋକାନ ସାରା ସବୁ ବନ୍ଦ। ଆଉ ତମେ କ'ଣ ମୋତେ କହିଲ ଚଳେଇ ଦିଅ, ଏଇ ଚଳେଇ ଦେଇଥା। ଆଉ ମୁଁ ଆଉ ତମେ ସେଇ ଆଜି ଖାଇଦେଇକି ଚଳେଇ ଦେଇଥା, ପଛରେ କରିଦେବି। ଆଉ ମୁଁ କ'ଣ ଆଉ କିଛି କହିଛି? ଚୁପଚାପ ସେଇ ଜାଉକୁ ଖାଇଦେଲି, ଆଉ କ'ଣ କରିବି? ମୋତେ ଟାଇମ୍ ନଥିଲା। ଆଉ ସିଏ ତ କହିଲା, ମୋର ଘର କାମ ସାରିଗଲା ବେଳକୁ ଟାଇମ୍ ନାହିଁ ଆଉ ଦୋକାନ ବନ୍ଦ। ଆଉ ମୁଁ ଆଉ କିଛି କହୁନି, ଚୁପଚାପ ଖାଇକି ପଳେଇଲି।